ମହାନଦୀକୁ ଗାଧୋଇବାକୁ ଯାଇ ଦୁଇ କଲେଜ ଛାତ୍ର ନିଖୋଜ। ଏଯାଏଁ ମିଳୁନି ଦୁଇ ଛାତ୍ରଙ୍କର ଖୋଜ ଖବର। ସର୍ଚ୍ଚ ଅପରେଶନରେ ଲାଗିଛନ୍ତି ଏନଡିଆରଏଫ, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ତେବେ ଘଟଣାସ୍ଥଳରେ ପରିବାର ଲୋକେ ଉପସ୍ଥିତ ଅଛନ୍ତି। ଗତକାଲି ମୁଣ୍ଡଳି ନିକଟସ୍ଥ ମହାନଦୀରେ ଘଟିଥିଲା ଏହି ଅଘଟଣ। ଗତକାଲି ଅପରାହ୍ନରେ ଏକ ଘରୋଇ କଲେଜର ଦୁଇ ନାବାଳକ ଛାତ୍ର ସାଙ୍ଗମାନଙ୍କ ସହ ମହାନଦୀକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ନିଖୋଜ ଛାତ୍ର ହେଲେ ଆଦିତ୍ୟ ଅଭିଷେକ ମଲ୍ଲିକ, ଦେବତୁଲ୍ୟ ଚୌଧୁରୀ। ସେମାନଙ୍କ ଘର କଟକ ମଙ୍ଗଳାବାଗ ଓ ଦେଉଳ ସାହି ବୋଲି ଜଣାପଡ଼ିଛି। ନିଖୋଜ ଛାତ୍ରଙ୍କ 6 ଜଣ ସାଙ୍ଗଙ୍କୁ ବାରଙ୍ଗ ଥାନାକୁ ନେଇ ବି ପଚରାଉଚରା କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ବାଙ୍କିରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ତାପସ ଜେନା ଅଛନ୍ତି। ତାପସ, ଦୁଇ ନାବାଳକ ଛାତ୍ରଙ୍କର କିଛି ଖୋଜ ଖବର ମିଳିଲାଣି? କାରଣ ଅଗ୍ନିଶମ ବିଭାଗ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି, ଖୋଜାଖୋଜି କରାଯାଉଛି। ଆଉ କେତେ ସମୟ ଲାଗିପାରେ? ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ବାବଦରେ କ'ଣ କହୁଛନ୍ତି?
ଅଘଟଣ ଘଟିଛି ମହାନଦୀରେ ଏବଂ 8 ଜଣ ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସି ଦୁଇ ଜଣ ଯୁବକ, ଏଇ ଦେଖନ୍ତୁ, ମୁଁ ଏଇ ସେଇ ସ୍ଥାନ ଦେଖିବାକୁ ଚାହିଁବି ପ୍ରଥମେ, ଯେ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ କି ପ୍ୟାଣ୍ଟ ସାର୍ଟ ରଖି ଏବଂ ଏ ଭିତରକୁ ଗାଧୋଇବାକୁ ଯାଇଥିଲେ।
ଭିତରକୁ ଗାଧେଇବାକୁ।
ହେଲେ ଏଇ ସ୍ଥାନରେ ଯେତେବେଳେ ଗତକାଲି ଆସିଥିଲେ ଏବଂ 8 ଜଣ ସାଙ୍ଗ ଆସିଥିଲେ ଏବଂ ଆଉ କିଛି ଅନ୍ୟ ସାଙ୍ଗ ସେପଟେ ବୁଲାବୁଲି କରୁଥିବା ବେଳେ ଆଉ ଦୁଇ ସାଙ୍ଗ ଏଇଟାରେ ହିଁ ଗାଧଉଥିଲେ, ଯାହାକି ଆପଣ ସିଧାସଳଖ ଚିତ୍ର ଏଇଠି ଦେଖୁଛନ୍ତି, ଏଇଟାରେ ଗାଧଉଥିଲେ। ଏବଂ ଏଇଠାରୁ ହଠାତ୍ ଯେହେତୁ ଏଠି ଭୁଷା ବାଲି ରହିଛି, ଯାହାକୁ କୁହାଯାଏ ଚୋରା ବାଲି, କାହିଁକିନା ଏଇଠି ଏଇ ଯୋଉ ଜାଗା ରହିଛି, ଏ ଜାଗା ବିପଦ ସମ୍ପୂର୍ଣ୍ଣ ଜାଗା, କାହିଁକିନା ଏଇଠି ଆପଣ ଯଦି ଛିଡା ହେବେ, ଏଇଠି ପ୍ରାୟ 10 ମିନିଟ୍ ଭିତରେ ଆପଣ ଅଧା ଦବି ଯିବାର ସମ୍ଭାବନା ଅଛି। ତେବେ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି ଯିଏକି ଏଠି ଆସନ୍ତି ଏବଂ ସେ ପିଲାମାନଙ୍କୁ ଅନେକ ଥର ମଧ୍ୟ ଦେଖିଛନ୍ତି। ଭାଇ, କଣ କହିବ, କେବେ ପିଲାମାନେ କେତେବେଳେ ଆସିଥିଲେ, କଣ ସବୁ ହେଇଥିଲା?
ଆଜ୍ଞା। ଆମେ ତ ଶୁଣିଲୁ ସାର୍, 5ଟା ବେଳେ ଶୁଣିଲୁ।
ଆଚ୍ଛା।
4ଟା 5ଟା ବେଳେ ଶୁଣିଲୁ ଯେମିତି ଏଇ ଜାଗା ମାନେ ଭାରି ଡେଞ୍ଜର ଜାଗା ସାର୍।
ହଁ।
ଏଠି ପାଣି ଦେଖନ୍ତୁ, ମାନେ ଯୋଉ ଭଳିଆ ପାଣି ନେଉଟ ନଉଛି, ବୁଡ଼ି ଯାଉଛି।
ହଁ।
ତେଣୁକରି ସେ ଗାଧେଇଲା ଭିତରେ ପ୍ୟାଣ୍ଟ ସାର୍ଟ ଥୋଇଛନ୍ତି। ଆମେ ଦେଖିଲୁ ଯେତେବେଳେ ପ୍ୟାଣ୍ଟ ସାର୍ଟ ଅଛି, ପିଲା କହିଲେ କ'ଣ ସେ ଯୋଉ 6 ଜଣଙ୍କୁ ପଚାରିଲା, ସେ କହୁଛନ୍ତି ଆଉ ଏଇଠି ଆମେ ଯାଇଥିଲୁ ଖାଇବା ଆଣିବାକୁ, ଆଉ ଏଇଠି ସେ ତାଙ୍କ ଜୋତା ଥୁଆ ହେଇଛି ନା।
ହଁ। ହଁ।
ତେଣୁକରି ଏଇ ଡେଞ୍ଜର ଜାଗା, ଚାଲିଗଲେ କାଲି ତ।
ସେ ପୂର୍ବରୁ ମଧ୍ୟ ଆସିଥିଲେ ବୋଲି ଯାହା କୁହାଯାଉଛି।
ପୂର୍ବରୁ ଆସିଥିଲେ ଭାଇ ଆମର ଆସିଥିଲେ।
ହଁ ଭାଇ, ଆମ ସହିତ କିଛି ଆଉ ଜଣେ ଭାଇ ଅଛନ୍ତି। ଭାଇ, କଣ କହିବ କହିଲ, କେତେ ସେ କୋଉ ଦିନ ଆସିଥିଲେ ଏଠିକି?
ସେ ପରଦିନ ମୁଁ 4ଟା ବେଳେ ଆଜି ମାନେ କାଠ ଆମ ଡଙ୍ଗା ବନ୍ଧା ହେଇଛି ସେଠି।
ହଁ।
ଡଙ୍ଗା ବନ୍ଧା ଭିତରେ ମୁଁ ଆସିଲି ଦେଖିବାକୁ। ଦେଖିବା ଭିତରେ ସେଇ ଚାରିଟା ଯାକ ପିଲା ଟିକେ ବସିକି ତାଙ୍କର ବ୍ୟାଙ୍କ ଫ୍ୟାଙ୍କ ଥୋଇକିନି ଗାଧୁଆ ପାଧୁଆ କରୁଥିଲେ।
ହଁ। ହଁ।
ମୁଁ ତାଙ୍କୁ ମନା କଲି, ମୁଁ ଏଠି ଭୁଷା ବାଲି, ତାପରେ ଟିକେ ପନ୍ତ ନେଉଟ ଆମର ରହୁଛି ଆଉ ଓଦା ସୁତ ରହୁଛି,
ହଁ। ହଁ।
ଡେଞ୍ଜର ପାଣି ନ
ଡେଞ୍ଜର ପାଣି, ତମେ ପିଲା ପଳେଇ ଆସ।
ହଁ।
ସେ କହିଲା ମୋ କଥା ଅନୁସାରେ ପଳେଇଗଲେ। ତା ଦିନ 4 ଜଣ ଆସିଥିଲେ, ଏ ଯୋଉ ପରଦିନ 4 ଜଣ ଆସିଥିଲେ।
ହଁ।
କାଲି ଆସିକି 8 ଜଣ, ଏଇମାନେ ଆସିକି 8 ଜଣ ଆସିକି 2 ଜଣ ପ୍ରାଣ ହରାଇଛନ୍ତି, ଆଉ 6 ଜଣ ଫେରାର ହେଇ ଯାଇଛନ୍ତି।
ହଁ।
ଆଉ
ଯାହା ସୋନାଲି ଆପଣ ଶୁଣୁଥିଲେ, ପୂର୍ବରୁ ମଧ୍ୟ ସେ ଯୁବକ ମାନେ ଆସିଥିଲେ ଏବଂ ଏଠି ଯୋଉ ଡଙ୍ଗାବାଲା ରହିଛନ୍ତି ବା ମାଛ ମାରିବାକୁ ଯାଆନ୍ତି ମହାନଦୀକୁ, ସେମାନେ ମଧ୍ୟ ତାଙ୍କୁ ବାରଣ କରିଥିଲେ ଏବଂ ବାରଣ କରିବା ସତ୍ତ୍ୱେ ମଧ୍ୟ ସେମାନେ ଚାଲି ଯାଇଥିଲେ ଏବଂ ପୁଣି
ପୁନର୍ବାର କାଲି ମଧ୍ୟ ପରଦିନ ଆସିଥିଲେ 4 ଜଣ ଏବଂ ଗତକାଲି 8 ଜଣ ଆସିଥିଲେ। ତେବେ ସେ 8 ଜଣ ଆସିବା ଭିତରେ 2 ଜଣ ଏଇ ମହାନଦୀକୁ ଗାଧୋଇବାକୁ ଯାଇ।
ଠିକ ଅଛି ତାପସ, କିନ୍ତୁ ଆମକୁ ଟିକେ ସେ ଭିଜୁଆଲ୍ସ ଦେଖେଇବେ କି ଯେଉଁଠି ଏବେ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି ଏବଂ ବାବଦରେ ଆଉ କିଛି ଅପଡେଟ୍ ମିଳିପାରୁଛି କି? କାରଣ ଯେହେତୁ ଗତକାଲିଠାରୁ ଏ ସର୍ଚ୍ଚ ଅପରେସନ ଜାରି ରହିଛି, ଆଉ କେତେ ସମୟ ଲାଗିପାରେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ କି ନାହିଁ, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ ସୋନାଲି, ଆମେ ଯେମିତି କହିପାରିବା କି ଯଦି ମହାନଦୀରେ ସେ ଯାଇଥିବେ କିନ୍ତୁ 24 ଘଣ୍ଟା ଭିତରେ ତାଙ୍କର ସନ୍ଧାନ ମିଳିପାରିବ ଏବଂ ଯେହେତୁ ସର୍ଚ୍ଚ ଅପରେସନ ରହିଛି ଏବଂ ଦୁଇଟି ଏନଡିଆରଏଫ ଟିମ୍ ଏବଂ ଓଡ୍ରାଫ ଓ ଫାୟାର ଡିପାର୍ଟମେଣ୍ଟର ଖୋଜା ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ମୁଁ ସେ ଚିତ୍ର ଦେଖିବାକୁ ଚାହିଁବି, ଏଇ ଯୋଉ ମୋର ରହିଛି ଏ ତଳ ଅଞ୍ଚଳ, ଯିଏକି ପାଖାପାଖି ସେ ଯୋଉ ତଳକୁ ଯେହେତୁ ଦେଖିବା ପାଇଁ ସମ୍ଭବ ହେଇପାରୁନି, କିନ୍ତୁ ସେଇ ତଳେ ତାଙ୍କର ଖୋଜାଖୋଜି ଜାରି ରଖିଛନ୍ତି 4ଟି ଟିମ୍। ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେହେତୁ ଗତକାଲି ବିଳମ୍ବିତ ରାତି ହେଇଥିଲା, ବିଳମ୍ବିତ ରାତି ଯାଏ ଖୋଜାଖୋଜି କରିଥିଲେ ଏବଂ ଆଜି ସକାଳୁ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଏବଂ ଦେଖିପାରୁଥିବେ ଇଏ ଯୋଉ ପାଣି, ଯେହେତୁ ମହାନଦୀର ଜଳସ୍ତର ବଢିଛି, ତାହା ବି ଏକ ପ୍ରକାର କଷ୍ଟସାଧ୍ୟ ଅଛି। ତେବେ ଏପଟେ ଚିତ୍ର ଦେଖନ୍ତୁ, ଏନଡିଆରଏଫ ଟିମ୍ ତରଫରୁ ଏକ କ୍ୟାମ୍ପ ପଡିଛି ଏବଂ ଯେହେତୁ ଏନଡିଆରଏଫ ଟିମ୍ର ପ୍ରାୟ 40ରୁ ଉର୍ଦ୍ଧ୍ୱ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ଚେଷ୍ଟା ଜାରି ରହିଛି କିଭଳି ଭାବରେ ଯଥାଶୀଘ୍ର ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଉଦ୍ଧାର କରାଯିବ। ସୋନାଲିନ।
ତାପସ, ଯେଉଁ ନିଖୋଜ ଛାତ୍ରମାନେ ଅଛନ୍ତି ସେମାନଙ୍କର ଅନ୍ୟ ସାଙ୍ଗମାନେ, ଯେଉଁ 6 ସାଙ୍ଗ ଅଛନ୍ତି ସେମାନଙ୍କୁ ମଧ୍ୟ ବାବଦରେ ପଚରାଉଚରା କରାଯାଇଛି, ସେମାନେ କ'ଣ ତଥ୍ୟ ଦେଇଛନ୍ତି ବାବଦରେ?
ଦେଖନ୍ତୁ ସୋନାଲିନ, ଆମେ ମଧ୍ୟ ସେ ଯୁବ ଛାତ୍ରମାନଙ୍କ ସହିତ କଥା ହଉଥିଲୁ। ସେମାନେ ଯାହା କହୁଥିଲେ କି ଆମେ ଗାଧେଇ ଏକାଠି ଆସିଥିଲୁ, ଆଗ ପଛ ହେଇକି 8 ଜଣ ସାଙ୍ଗ ଆସିଥିଲୁ ଏବଂ ଆମେ କିଛି ଖାଦ୍ୟ ଆଣିବା ପାଇଁ କିଛି ପିଲା ଯାଇଥିଲୁ ଏବଂ ଆଉ କିଛି ପିଲା ଅନ୍ୟ ସାଇଡରେ ବୁଲାବୁଲି କରୁଥିଲୁ। ତେବେ ସେଇ ସମୟରେ ଯୋଉ ଅନ୍ୟ ଦୁଇ ଜଣ ଯୋଉ ଯୁବକ ଦୁଇ ଜଣ ନିଖୋଜ ଅଛନ୍ତି, ସେ ଦୁଇ ଜଣ ଏଇ ଯୋଉ ମୁଁ ଯୋଉ ପଠାରେ ଅଛି ସେଇ ପଠାରେ ବସିଥିଲେ ଏବଂ ହଠାତ୍ କଣ ହେଲା ଏବଂ ସେମାନେ ପ୍ୟାଣ୍ଟ ସାର୍ଟ ରଖିଲେ ଏବଂ ଜୋତା ରଖିଲେ, ହଠାତ୍ ପାଣି ଭିତରକୁ ଗାଧୋଇବାକୁ ଯାଇକି ନିଖୋଜ ହୋଇଥିବା ଯାହା ସାଙ୍ଗମାନଙ୍କ ପକ୍ଷରୁ ସୂଚନା ମିଳିଛି। ସୋନାଲିନ,
ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ। ତାପସ ଜେନା ଯୋଡ଼ି ହୋଇଥିଲେ ବାଙ୍କିରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।